ଯେତେ ସ୍ୱପ୍ନ ଏଇ ଆଖିରେ ବନ୍ଧା ସବୁ ତା ନିଦରେ, ମୋ ରାତିର ରାଜା ସିରେ।
ହଁ, ଲୁଚି ଲୁଚି ସିଏ ଆସେ ରେ, ମିଠା ମିଠା ଗପ କହେ ରେ, ସପନରେ ଛାଇ ନିଦରେ।
କାହିଁକି ବାଟ ବଣା ସ୍ୱପ୍ନ ହୁଏ ରେ।
ସପନେ ବାଟୋଇଟେ ତତେ ଖୋଜେ ରେ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର ଆଉ ମୁଁ ଏବେ ଆସି ଟାଇମ୍ ହେଲାଣି 2:30। ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋତେ ଆଜି ଦିନମାନ ବିଲକୁଲ ବି ଟାଇମ୍ ହେଲାନି। ଆଉ ଟାଇମ୍ ତ ହେଲାନି ହେଲାନି, ତାପରେ ମୋ ପୁଅର ଜ୍ୱରଟା ଜମା ଛାଡ଼ୁନି। ମୋତେ ତା ପିଛାରେ ବି ସମୟ ଦେବାକୁ ପଡ଼ୁଛି। ତା ଦେହଟା ଭଲ ନାହିଁ ଯେହେତୁ, ସେ ଖାଇବ ପିଇବ ଆଉ ବାନ୍ତି କରୁଛି, ମନଟା ବି ଭଲ ଲାଗୁନି। ତ ମୁଁ ସକାଳୁ ସିଆଡ଼େ ଟିକେ ବ୍ୟସ୍ତ ଥିଲି, ଘରଦ୍ୱାର ପୋଛାପୋଛି ବି ସେଗୁଡ଼ା କଲି। ତା ସହିତ ରୋଷେଇବାସରେ ଅବଶ୍ୟ ରୋଷେଇବାସ ନାନା କଲେ, ବଟ୍ ମୁଁ ମୋତେ ସାହାଯ୍ୟ କଲି, ବାସନ କୁସନ ମାଜିଲି, ଏସବୁ କାମ ବି ଚାଲିଥିଲା। ସକାଳେ ଜଳଖିଆରେ ଚାଉମିନ ବନେଇଥିଲି। ଖାଇଲା ବେଳେ ଟିକେ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ଆଜି କିଛି କରିନାହିଁ ଏପର୍ଯ୍ୟନ୍ତ, ଏବେଠୁ ଷ୍ଟାର୍ଟ କରୁଛି। ଆଉ ଏଠି ଜ୍ୱର ଏବେ ବି ତାକୁ ତାତିଛି ଜୋର, କିନ୍ତୁ ସେଇ ଛାତ ଉପରେ ଟିକେ ସେ ସାଇକେଲ ଚଲାଉଛି ଦୁଇ ଭାଇ ଯାକ। ରାତିରେ ଯେଉଁ ବିରିୟାନୀ ହେବ ତ ସେମିତି ସେଦିନ ଦେଖେଇଥିଲି, ଆମର ସେମିତି ହିଁ ବିରିୟାନୀ କରୁ, ତାକି ଭେଜ୍ରେ ବି ଖାଇପାରିବେ ଆଉ ନନଭେଜ୍ ଲୋକ ବି ଖାଇପାରିବେ, କାରଣ ଆମ ଘରେ ଚିକେନ୍ ସମସ୍ତେ ଖାଆନ୍ତିନି ନା, ତ ସେଥିପାଇଁ କି ସେମିତି ଭେଜ୍ ଟାଇପ୍ର ବନାହେବ, ପନିର ଟାଇପ୍ର, ଆଉ ଚିକେନ୍ ହେବ। ମାନେ ମୁଁ କହିଦେଉଛି, ବଟ୍ କ'ଣ ହେବ ନା ନାହିଁ ସେଇଟା ବି କିଛି ଠିକ୍ ନାହିଁ, କାରଣ ନାନା ଭାଇ ନାହାନ୍ତି, ଯାଇଛନ୍ତି ଓଲଟପୁର। ଆଉ ଓଲଟପୁର ମାନେ ଓଲଟପୁରକୁ ଯାଆନ୍ତି, ଆମର ସେଠି ଅଛି ନା ଓଲଟପୁରରେ ଯେ ଆଣ୍ଠୁ ଆଉ ହାତ ଗୋଡ଼ ଯେଉଁଟା ଭାଙ୍ଗି ରୁଜି ଗଲେ ଯାଇକି ସେଠି ଡକ୍ଟର ଅଛନ୍ତି, ସେଠି ଦେଖେଇକି ଡ୍ରେସିଂ ଫ୍ରେସିଂ କରିକି ଆସନ୍ତି, ତାକି ଜଲ୍ଦି ଭଲ ହେଇଯାଏ। ଆଉ ସେଥିପାଇଁ ସେ ସେମିତି ଯାଇଛନ୍ତି। ଚିକେନ୍ କେତେବେଳେ ଆସିବ, କ'ଣ ହେବ, ସେମିତି କିଛି ଠିକ୍ ନାହିଁ, କିନ୍ତୁ ଛୁଆମାନେ ବହୁତ ଜିଦ୍ଦି କରୁଛନ୍ତି ଚିକେନ୍ ଖାଇବେ। ତ ଆମେ କଥା ହେଇଛୁ ଦୁଇ ଜଣ ଯାକ, ଚିକେନ୍ ରାତିରେ ଆସିବ ଆଉ ବିରିୟାନୀ ଟିକେ କରିବି, ଖାଇବେ ସମସ୍ତେ, ଖୁସି ହେବେ। ଦେଖିବା କ'ଣ ହେଉଛି। ଆଉ ଭାଇଙ୍କର ନୁହଁ କି ଏଇ 2 ମାସ କି 3 ମାସ ତଳେ ହେବ ଆକ୍ସିଡେଣ୍ଟ ହେଇକି ଆଣ୍ଠୁଟା ମାଡ଼ ହେଇଯାଇଥିଲା। ଆଉ କିଛି ବି ଖଣ୍ଡିଆ ଖବର ନଥିଲା, ଜଷ୍ଟ ଅଳ୍ପ ଟିକେ ଖଣ୍ଡିଆ ହେଇଥିଲା, ଆଣ୍ଠୁଟା ମାଡ଼ ହେଇଯାଇଥିଲା। ସେ ଆଣ୍ଠୁ ମାଡ଼ଟା ସେ 3 ମାସ ହେଲାଣି, ସେ ମେଡ଼ିସିନ ଖାଇଦିଅନ୍ତି, ଭଲ ହେଇଯାଏ, ପୁଣି ପୁଣି ପେନ୍ ହୁଏ ଆଉ ଧୀରେ ଧୀରେ ଦରଜ ବି ସବୁବେଳେ ଲାଗୁଛି। ତ ସେଥିପାଇଁ ସେ ଯାଇଛନ୍ତି ଟିକେ ଫଟୋ ଉଠେଇକି ଡକ୍ଟରଙ୍କୁ ଦେଖେଇକି ଆସିବେ। ଆକ୍ଚୁଆଲି ଆଣ୍ଠୁରେ କ'ଣ ପ୍ରୋବ୍ଲେମ୍ ହେଇଛି ଦେଖେଇ ଦେଇକି ଆସିବେ, ଆଉ ସେଥିପାଇଁ ଟିକେ ଶୋଇବା ପାଇଁ କି 50 ଥର କହି କହି, ମାନେ ମାଡ଼ ଖାଇ, ମାନେ ଫିର୍ ବି ସିଏ ତାର ଶୋଇବାକୁ ତାଙ୍କର ଇଚ୍ଛା ହେଉନି। ସେ ସ୍କୁଲରୁ ଆସିବ, କାର୍ଟୁନ୍ ଦେଖିବ, ସାଇକେଲ ଚଲେଇବ, ତାର ସବୁ କାମ ସରିବ, ତାପରେ ଯାଇ ସେ ଶୋଇବ। ଆଉ ରାତି 12ଟା 1 ଯାଏ ନାଟ କରୁଥିବ। ଦୁଇ ଭାଇ ଯାକ ଜମା ଶୋଇବେନି। ସେମାନେ ନ ଶୋଇଲେ ତୁମେ କେଉଁଠି ଶୋଇପାରିବ କି? ସେମିତି ଦୁଷ୍ଟାମି କରୁଥିବେ ସିଏ, ତୁମେ ବସିଥିବ। ଆଉ ଗଲାଣି, କିନ୍ତୁ ଆମେ ତାକୁ ରୋଡ଼ ଉପରେ ଛାଡ଼ୁନୁ। ଆମର ମେନ୍ ରୋଡ଼ ଉପରେ ଘର। ତ ଇଏ ସାଇକେଲ ଯେଉଁ ଭଳିଆ ଚଲେଇବ, କେଉଁଠି ପଡ଼ିବ, କେଉଁଠି ଝୁଣ୍ଟିବ। ଗାଡ଼ି, ବସ୍, ମାନେ ବସ୍, କାର୍, ସବୁ ପ୍ରକାର ବଡ଼ ବଡ଼ ଗାଡ଼ି, ଟ୍ରାକ୍ଟରଠୁ ଆରମ୍ଭ କରି ସବୁ। ମେନ୍ ରୋଡ଼ଟା ଆମର ସବୁବେଳେ ଯିବା ଆସିବା, ସେଥିପାଇଁକି ଆମେ ତାକୁ ବାହାରକୁ ଛାଡ଼ୁନୁ, ଏଇ ଛାତ ଉପରେ ଚଲାଉଛୁ। ଯାଉଛି ଛାତ ଉପରେ କପଡ଼ା ବର୍ଷା ଉଠିଲାଣି, ପାଗ ହେଇଛି, ଲୁଗାପଟା ଟିକେ ବି ଶୁଖିନି, ତାକୁ ପୁଣି ନେଇକି ଭିତରେ ପକାଇବାକୁ ପଡ଼ିବ, ମାନେ ଭିତରକୁ ପକାଇବା। ଆଉ ବାକି ଲୁଗା ଗୋଟେ ଦୁଇଟା ଯାହା ଶୁଖିଛି, ତାକୁ ପୁଣି ଘରକୁ ନେଇକି ଯିବାକୁ ପଡ଼ିବ। କିଛି ତ ଶୁଖିନି ଆଉ।
ମୋ ପରୀକ୍ଷା 6 ତାରିଖରେ, 20 ତାରିଖରେ ଦ୍ୱିତୀୟ ପରୀକ୍ଷା। ପରୀକ୍ଷା ପାଠ କରିବି କିନ୍ତୁ ମୁଣ୍ଡ ଗରମ କରିଦେବି।
କପଡ଼ା ଭାଙ୍ଗିଦେଲି, ଆଉ ଯେଉଁଗୁଡ଼ା ଶୁଖିନି ତାକୁ ସବୁ ଏଇ ଭିତରେ ସବୁ ଶୁଖେଇଦେଲି। କାଲି ସକାଳେ ଖରା ବାହାରିଲେ ସବୁ ଯାଇକି ପୁଣି ବାହାରି ପଡ଼ିବ।
ଆଉ ଏଗୁଡ଼ାକ ମୋର ଶୁଖେଇଦେଲି, ଯାଉଛି ନେଇକି, ମାନେ ଏଗୁଡ଼ାକ ମୋର ସବୁ ଶୁଖିଯାଇଛି, ଭାଙ୍ଗି ଦେଇଛି, ତାକୁ ଘରେ ନେଇ ଥୋଇଦେବି। ଯାଉଛି ଘରେ ନେଇ ଫଟାଫଟ। ଯାଉଛି ଭେଜ୍ ବିରିୟାନୀ ବନେଇବା ପାଇଁକି ସବୁ ପରିବାପତ୍ର କାଟିବି। ଏଠି ତ ଆମର ସୈନ୍ୟମାନେ ଲାଗିଯାଇଛନ୍ତି ମଟର ଛୁଇଁ ଛଡ଼େଇବାରେ। ଏବେ ଯାଉଛି ପରିବା କାଟିବି, ଗାଜର ଆଉ କୋବି, କ୍ୟାପ୍ସିକମ୍, ଟମାଟୋ ପକେଇବି। ଆଉ ଏଇଟା ହେଉଛି ବିଟ୍, ଆଉ ଏଠି ବି ଛୁଇଁଟା ରଖିଛି। ଆଉ କ'ଣ, ଆଉ ପିଆଜ ପଡ଼ିବ, କଟା ହେଇନି, ସ୍କୋୟାର ସ୍କୋୟାର ସାଇଜ୍ର। ଆଉ ତା ସହିତ ରସୁଣ ଆଉ ଅଦା ପେଷ୍ଟ ଦିଆହବ। ଯାଉଛି ପରିବା ସବୁ କାଟିଦେବି।
ନିଜେ କହିବେ, ନିଜେ।
ଗଲୁ ବାବୁନୁ, ସବୁ ଆଣିବୁ କଣ ବାବୁକୁ ଯା। ତମେ କ'ଣ କରୁଛ? ମଟର ଛୁଇଁ। ହଁ, ତୁମେ ମାମା କ'ଣ ଆଣିଛନ୍ତି ଦେଖ ଏଠି। ଏଇଟା କ'ଣ?
ପୋଦିନା ପତର।
ତାପରେ ଆଉ ଗୋଟେ କ'ଣ?
କି ବାସ୍ନା!
ଭଲ ବାସ୍ନା ଅଛି।
ବଢିଆ ବାସ୍ନା। ଦହି।
ଦହି।
ପ୍ରଗତି ପ୍ରଗତି ଭାରି।
ବରକୋଳି।
ଇଏ ଧୁଆ ହେଇନଥିବ ନା?
ନା, ଧୁଆ ହେଇନଥିବ। ଏଇଟା କ'ଣ? ସେଇ ବରକୋଳି। ଆମର କେତେ ବରକୋଳି ଯାଇଛି, ଆଉ ନାନା ଗୁପଚୁପ ବି ଆଣିଛନ୍ତି। ମତେ ଗୋଟେ ଦିଅ। ଏଇଟା ସରିଲା। କି ସୁନ୍ଦର ଦେଖାଯାଉଛି!
ମିଠା ଲାଗୁଛି।
ମିଠା।
ବଢିଆ ଲାଗୁଛି।
ଯାଉଛି ପରିବା ଗୁଡ଼ା ଭାଜିଦେବି ଆଉ ଦେବି ତ।
ସେଥିରେ ଖଟା ଖଟା ଇଏ ଅଛି ତ, ଅଛି ତ।
ବୋପାଲୋ, କି ପିଆଜ, ଆଖି ପୋଡ଼ା ହେଉଛି। ଯାଉଛି ଚାହା ଟିକେ ପିଇବି। ଆଉ ନାନା କ'ଣ ଗୁପଚୁପ ଆଣିଛନ୍ତି, ବରା ଆଣିଛନ୍ତି। ଆଉ ବରା ତ ମୁଁ ଖାଏନି, ଆଉ ଗୋଟେ ଯଦି ଖାଇବି ଖାଇବି, ଆଉ ଗୁପଚୁପ ଖାଇବି।
ଅବି, ଅବି ବା।
ଖାଇବି? ମୁଁ ଖାଇବି, ଖାଇବି। ଆଲୁ ଦେବି? ତମର ଆଲୁ ଦେବି? ତମର ଜ୍ୱର ହେଇଛି ବାବା। ତମକୁ ଜ୍ୱର ହେଇଛି। ଭଲ ଅଛି।
ଚିକେନ କେଜାଣି ଖାଲି ହାତରେ ଯେମିତି ତେଲ ଖସ ଖସ ହଉଛି।
ଖାଇଦେଲା ପାଇଁ ଫୋନ ଆଣିବା, ଫୋନ ଆଣିବା। ଆମର ଏଠି ଚିକେନ ହଉଛି, ନାନା କରୁଛନ୍ତି ଚିକେନ। ଦେଖେଇବା ସବୁ, ଖାଇବୁ ଚିକେନ କଷା ଖାଇବୁ? ପରିବା ତ ଭାଜି ଦେଇଛି, ଆଉ ଏଠି ବସି ପିଆଜଟା ଭାଜି ନଥିଲି, ଆଜି ପିଆଜଟା ଭାଜିଦେବି। ତାପରେ ଯେମିତି ରାଇସ୍ ବନେଇକି ରଖିଛି, ସେଇଟା ମିଶେଇକି ଗୋଳେଇଦେବି। ଆଉ ବିରିୟାନୀ ମସଲା ଆଜି ବିରିୟାନୀ ମସଲା ଆଣିକି ରଖିଛି, ପକେଇଦେବି। ବିରିୟାନୀ ମସଲା ମୋ ଘରେ ଥାଏ, କିନ୍ତୁ ସରିଯାଇଛି। ସେ ପାଉଚ୍ ବାଲା ଗୋଟେ ଏଇଠି ପାଖ ଦୋକାନରୁ ନେଇ ଆସିଛୁ, ସେଇଟା ପକେଇଦେବି। ଆଉ କଏଡ଼ା ୱାଟର ଆଉ କ'ଣ, ଗରମ ମସଲା ଟିକେ ପଡ଼ିବ ଏଇଆ, ଆଉ ଗୁଆ ଘିଅ। ତାକୁ ଏକାଠି ତେଲରେ ଭାଜି ଦେଇଛି। ଆଉ ପିଆଜ ଯଦି ତା ଦେହରେ ପଡ଼ିଥାନ୍ତା, ପରିବାରୁ ମୁଁ କୋବି ଫୋବି କାଢ଼ି ଭାବୁଛି ନା, ତ ଭଲ ହେଇନଥାନ୍ତା। ସେଥିପାଇଁ ପରିବାଟାକୁ ଭାଜିକି ରଖିଦେଇଛି, ପିଆଜଟା ଭାଜୁଛି। ଆଉ ଅଦା ରସୁଣ ପେଷ୍ଟ ଟିକେ ରଖିଛି, ତା ଦେହରେ କଷିଦେବି, ହେଇଯିବ। ଏଇଟା ହେଉଛି ଚାଇନା ସଲ୍ଟ, ଏଇଟା ବି ଟିକେ ପକେଇବି। ଏବେ ତ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏବେ ଯାଉଛି ତା ଦେହରେ ଟିକେ ଜିରା ଧନିଆ ପାଉଡ଼ର ପକାଇଦେବି ଆଉ ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବି। ଗୋଟେ ପ୍ୟାକେଟ୍ 5 ଟଙ୍କିଆଟେ ପୁରା ପକାଇଦେବି। ପଡ଼ିଯାଇଛି ବୋଲି ଟିକେ ରେଡ଼୍ ରେଡ଼୍ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଆଉ ଆଇଁଷରେ ଖାଇବି, ସେଥିପାଇଁ ଆଜି କାଜୁ କିସମିସ୍ ପକେଇନି।
ମାମା।
କ'ଣ?
ଆସୁଛ କାହିଁକି?
ବଡ଼ ବାପା କଣ କରିଛନ୍ତି ନା, ଦହି ବଦଳରେ କ୍ଷୀର ନେଇଯାଇଛନ୍ତି। ମୁଁ ତାକୁ କଚମ୍ବର କରିବି ବୋଲି ଭାବିଥିଲି, ପିଆଜ ପକେଇ ଦେଇଥାନ୍ତି ବି। ଆଉ ଭାଇ ଯିବେ ଦହି ଆଣିବାକୁ, ଆଣିଲେ କରିବି। ଆଉ କ୍ଷୀରଟା ଏଠି ବସେଇଦେଲି। ଆଉ ଏଇଠି ତଳେ ଅଛି ତ ପୁଅକୁ ବସିକି ଏଇଠି ପାଠ ପଢ଼ୁଛି। ନା କ'ଣ ଅଛି, ଅପେକ୍ଷା କରିଛି ଭାଇ ଦହି ଆଣିଲେ କଚମ୍ବର ବନେଇବି। ଆଉ ପୁଅକୁ ବି ପଢ଼ଉଥିଲି, ସେ ଯାଇଛି ସିଆଡ଼େ। ଚିକେନ୍ ଅଲରେଡ଼ି ହେଇଗଲାଣି, ସେଠି ଥୁଆ ହେଇଛି। ଆଉ ଆମର ଏଇଠି ରୋଷେଇ ହୁଏ, ଆମର ଆଇଁଷ ରୋଷେଇ ଘରେ ପଶେଇନି, ଚୁଲିରେ ହୁଏ, ନହେଲେ ଏଠି ହୁଏ। ଆଉ ନୁହଁ କି ଦହି ଦାହି ହେବାକୁ ଖାଲି ଶୀତ ଲାଗୁଛି। ଆଉ ଏକାଥରେ ରାତିରେ ନାଇଟି ଚେଞ୍ଜ କରିଛି। ଆଉ ଦହି ଆଣିଲେ ଭାଇ, ଦହି ଦହି। ଆଜି ସବୁ ବାଟି ଦେଇଛି ପୋଦିନା ଆଉ କଞ୍ଚା ଲଙ୍କା, ହଁ, ଆମ୍ବ କଷିଆ ଅଦା ନଥିଲା ସେଦିନ, ମୋଟା ଆଜି ଅଛି। ହେଇଗଲା କଚମ୍ବର। ଆଗରେ ଖାଲି ଗୋଲମରିଚ ଗୁଣ୍ଡ ପଡ଼ିବ, ଆଉ ବାକି ସବୁ ପୋଦିନା ପତ୍ର, କଞ୍ଚା ଲଙ୍କା, ବିଟ୍ ଲୁଣ ଆଉ ପ୍ଲେନ୍ ଲୁଣ ଆଉ ଆମ୍ବ କଷିଆ ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ଏଥିରେ କେବଳ ଖାଲି ପଡ଼ିବ ଗୋଲମରିଚ ଗୁଣ୍ଡ, ବାସ୍ ସେଇଟା ପୁରା ରେଡ଼ି ହେଇଯିବ। ଟେଷ୍ଟି। ଆମର ଚକଟା ହେଇକି ଥୁଆ ହେଇଛି। ଆଉ ଯଦି କିଏ ନ ଖାଇବେ, ତା ପାଇଁ ସାଙ୍ଗେ ସାଙ୍ଗେ ରୁଟି ଦୁଇଟା ବନା ହେବ। ଆଉ ଦିନରେ କୋବି ତରକାରୀ ଥୁଆ ହେଇଛି, ସେ ଖାଇବେ। ବି ମୁଁ ପୋଛି ସାରିଲିଣି, ପୁରା କ୍ଲିନ୍। କ୍ଷୀର ବସେଇ ଦେଇଛି ଗ୍ୟାସ୍ ପୋଛିକି। ଏବେ ଯାଉଛି ବାସନ କୁସନ ଦୁଇଟା ପଡ଼ିଛି ମାଜିଦେବି। ସନ୍ଧ୍ୟାବେଳେ ମୁଁ ଯେତେବେଳେ ବିରିୟାନୀ ବନାଉଥିଲି, ସନ୍ଧ୍ୟାବେଳେ ଜଳଖିଆ ବାସନ ସବୁ ବଡ଼ନାନୀ ମାଜି ଦେଇକି ପଳେଇଥିଲେ। ଆଉ ନାନା ତାଙ୍କ ତରକାରୀ କଲେ। ଆଉ ଲାଇନ୍ ନଥିଲା ଯେହେତୁ, ଶିଳରେ ବଡ଼ନାନୀ ବାଟି ଦେଇକି ତାକୁ ଦେଇ ଦେଇ ଗଲେ। ବାସନ କୁସନ ସବୁ ମାଜି ଦେଇଥିଲେ, କାରଣ ମୁଁ ଏପଟେ ବିରିୟାନୀ ବନାଉଥିଲି। ଏବେ ଯାଉଛି, ଏବେ ଯେଉଁ ଦୁଇଟା ବାସନ ପଡ଼ୁଛି ସେଇଟା ମୁଁ ମାଜିଦେବି, ବାସ୍ କାମ ସରିଯିବ। ଭିଡ଼ିଓ ଏଡ଼ିଟିଂ କରିବି ଆଉ ତାପରେ ପୁଣି ରାତିରେ ଖିଆପିଆ ଆରମ୍ଭ ହେଇଯିବ। ଆଉ ହଁ, କ'ଣ ଓ କି ଚାଲି ତମର? ଓ ଏଇ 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 କଚମ୍ବର କ'ଣ ଅଭାବ ଅଛି କହୁନ, ଦେବି ମୁଁ ଜାଣିପାରୁ। ଦେହ ଭଲ ହେଇଯିବ। ଆଉ ଟିକେ, ଆଉ ଟିକେ ପୋଛି, ଆଉ ଟିକେ, ଆଉ ତାତି ସାଙ୍ଗେ ସାଙ୍ଗେ ପୁଣି ଦେହ ତାତିଗଲାଣି ନା। ଦେଖି, ଆରେ ହଁ, ଦେ, ଫୋପାଡ଼ି ଦେ, ଯା। ବେଶୀ ହଉଛି ଗୋଟେ, ଖାଲି ପୋଛି ଦଉଛି ମୋ ପୁଅକୁ। ମୋ ପୁଅ ଦେହ ତାତିଛି, ଏତେ ଯୋଉ ତାତିଛି। କାଲି ସକାଳେ ଔଷଧ ଖାଇକି ଦେହ ଭଲ ହଉନି। କାଲି ବାବା ସାଙ୍ଗରେ ଆଉଥରେ ଯିବୁ। ଦେଢ଼ ଦିନ ହେଇଗଲା, କାଲିଠାରୁ ହେଲାଣି। ଆଉ ଔଷଧ କିଛି କାମ ଦଉନି, ଜ୍ୱର ହେଉଛି, ପୁଣି ଛାଡ଼ି ଯାଉଛି। ପୁଣି କାଲି ବାବା ସାଙ୍ଗେ ଯିବୁ, ଆଉ ଥରେ ନୂଆ ଔଷଧ ଆଣିବୁ। ଏ ଔଷଧ ସବୁ ଫୋପଡ଼ା ହବ। ଆଜି ଗୋଟେ ଦିନ ଖାଇଦେ, ଔଷଧ ସବୁ ଫୋପଡ଼ା ହବ। କିଛି ଭଲ ହଉନି, ଅଯଥା ବେକାରୀ ଔଷଧ। ମିମି ଫୋନ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା, ମୁଁ ଉଠେଇଲିନି ଫୋନ୍। ଶୁଭୁ ଦେହ ଭଲ ନାହିଁ ବୋଲି ଫୋନ୍ ଉଠେଇଲିନି।